ଯାହା ବି ସବୁ ଜିନିଷ ଦେଖୁଛନ୍ତି ନା, ସବୁ ଓରିଜିନାଲ୍। ଡାଲଚିନି କି ହଳଦୀ, ଏରା ସବୁ ଓରିଜିନାଲ୍ ଜିନିଷ।
ଭାଇ, ଓର୍ମାସ ଭିତରେ ହିଁ ପୁରା ଅଲଗା ପ୍ରକାର ଭିଡ଼ ଦେଖିପାରୁଥିବେ, କୋଉ ରେଟ୍ରେ ଭିତରେ ସବୁ ଲୋକ ଅଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ବାଲିଯାତ୍ରା ବ୍ଲଗର ପାର୍ଟ 2କୁ ଆପଣଙ୍କୁ ସ୍ୱାଗତ। ତ ଏବେ ମୁଁ ଅଛି ଓର୍ମାସ ଭିତରେ, ତ ଆପଣଙ୍କୁ ଦେଖାଉଛି ଓର୍ମାସ ଭିତରେ ସବୁ କ'ଣ ସବୁ ଅଛି। ସବୁ ଡିଷ୍ଟ୍ରିକ୍ଟର ଏଠି ସବୁ ମେଳା ପଡ଼ିଥାଏ, ତ ଦେଖାଉଛି ଆପଣଙ୍କୁ। ଯେଉଁଟାକି ପଲ୍ଲୀଶ୍ରୀ ମେଳା କୁହନ୍ତି। ସବୁ ଡିଷ୍ଟ୍ରିକ୍ଟର, ସବୁ ଷ୍ଟେଟ୍ର ଆସିକି ଏଠି ପକେଇଥାନ୍ତି ସବୁ ତାଙ୍କର ଷ୍ଟେଟ୍ର ଜିନିଷ। ଏଟା ସବୁ ମ୍ୟାଟ୍ ଅଛି। ଯେଉଁ ଡିଷ୍ଟ୍ରିକ୍ଟରେ ଯାହା ଫେମସ୍ ଜିନିଷ ସବୁକିଛି ଏଇଠି ପଡ଼ିଥାଏ। ଆ ଭିତରେ ସବୁ ଡିଷ୍ଟ୍ରିକ୍ଟର ଖାଇବା ଆଉ ଯାହା ବ୍ୟବହାର ଜିନିଷ, ବାକି ଯେମିତି କନ୍ଧମାଳ ଆଉ ନବରଙ୍ଗପୁର ହେରିକା ହେଲା ହଳଦୀ, ସବୁ କିଛି ବିକ୍ରି ହୁଏ, ଝୁଣା ଫୁଣା ସବୁ। ଏଠି ଧୂପକାଠି, ଏପଟେ ହେଇଛି ଧଉଳି। ଯିବା। ଏପଟେ ଯେମିତି ପୂଜା ସାମଗ୍ରୀ ସବୁ ବିକ୍ରି ହେଉଛି, ଏରା ସବୁ ଏମିତି ସବୁ ଜିନିଷ ଅଛି। ଏପଟେ ସବୁ ମ୍ୟାଟ୍ ଗୁରା ସବୁ, ତଳ ଫ୍ଲୋର୍ ମ୍ୟାଟ୍। ଏପଟେ ସବୁ ବେତର ସବୁ ଜିନିଷ ତିଆରି ହେଇଛି, ବେତରେ ସବୁ ତିଆରି ହେଇଛି ଚେୟାର। ଏଠି ବ୍ରହ୍ମପୁର ଆଚାର ପାମ୍ପଡ଼ ପ୍ରସିଦ୍ଧ, ରାୟଗଡ଼ାର ବଡ଼ି। ନାଣ୍ଡି ବଗୁଲି, ରାଶି ଲଡ଼ୁ, ଏରା ସବୁ।
ତ ଏଇ ଯେଉଁ ଧଉଳି ଶାନ୍ତି ସ୍ତୂପ ଦେଖୁଛନ୍ତି, ତ ଏଇଟା ପୋଲିସ ମାନଙ୍କର ଷ୍ଟେଇଂ ପଏଣ୍ଟଟା, ତା ଭିତରେ ପୋଲିସ ମାନେ ରହୁଛନ୍ତି।
ଟଙ୍କ ପାଣି ବିକ୍ରି ହେଉଛି। ଏଇଗୁଡ଼ା ହିଁ ସବୁ ବେତରେ ତିଆରି ଚେୟାର, ବାକି ସୋଫା ସବୁ କିଛି ଏଇଟା ସବୁ ବେତରେ ସବୁ ତିଆରି। ଏଇଟା ହେଉଛି ପୁରା ଯାହା ବି ସବୁ ଜିନିଷ ଦେଖୁଛନ୍ତି ନା, ସବୁ ଓରିଜିନାଲ୍। ଡାଲଚିନି କି ହଳଦୀ, ଏରା ସବୁ ଓରିଜିନାଲ୍ ଜିନିଷ। ବ୍ରହ୍ମପୁର ଗଞ୍ଜାମର ଆଚାର ପାମ୍ପଡ଼। ଏପଟେ ବିକ୍ରି ହେଉଛି ବାମ୍ବର, ମୋତେ I think ବାମ୍ବର ଏଇଟା ବୋଧେ ପ୍ଲେଟ୍ର ସବୁ। ହଁ, ବାମ୍ବ ପ୍ଲେଟ୍ର, ଇକୋ ଫ୍ରେଣ୍ଡଲି ପ୍ଲେଟ୍। ଏପଟେ ସବୁ ସେମ୍ ଟାଇପ୍ର ହିଁ ଅଛି। ଯିବା ଆରପଟକୁ ଯିବା। ଏ ଧୂପକାଠି ଦେଖୁନ। ପୁରା ମାର୍ବଲ ତିଆରି ଏରା ସବୁ ଆସ୍ଥାନ ଠାକୁରଙ୍କର। ଏସବୁ କପ୍ ପ୍ଲେଟ୍ ବିକ୍ରି ହେଉଛି। ଏପଟେ ବି ସବୁ କାର୍ପେଟ୍ ବେତ ଜିନିଷ ସବୁ।
ହଁ, କଦଳୀ ମଞ୍ଜାରେ ଖାଦ୍ୟ କ'ଣ ବହୁତ ସାରା ଭେରାଇଟି ଜିନିଷ ଦେଖିବାକୁ ମିଳୁଛି।
ତ ଏଇଟା ହେଉଛି ବାଲିଯାତ୍ରା ଓର୍ମାସର ଟୋଟାଲ ଫୁଡ଼ କୋର୍ଟଟା। ଯେମିତି ଏଠି ଅଛି ବାରିପଦା ମୁଢ଼ି ମାଂସ ଆଉ ଚକୁଳି ଚିକେନ୍, ଏମିତି କିଛି ଅଛି। ବାକି ଆଗରେ ଦେଖିପାରୁଥିବେ କେଉଁ ରେଟ୍ରେ ସବୁ ଲୋକ ଅଛନ୍ତି, ମାନେ ଅଲଗା ପ୍ରକାର ଜାମ୍ ସବୁ ଫୁଡ଼ ଷ୍ଟଲ୍ ପାଖରେ। ଯାଇ ବି ହେବନି, ମାନେ ପାଖକୁ ଯାଇ ହେବନି, ଭିତରେ ବସିକି ବି ଯାଇ ହେବନି।
ଖାଇବା ଷ୍ଟଲ୍ ପାଖେ କେତେ ଭିଡ଼! ଚାଲ ଚାଲ, ଆଗକୁ ଚାଲ। ଏଇଟା ହେଉଛି ଓର୍ମାସ ଭିତରର ସବୁ ଯାକ ଖାଇବା ଷ୍ଟଲ୍ ଏଇପଟେ ଯାକ। ତ ଏମିତି କିଛି ଥିଲା ଓର୍ମାସ ଭିତରେ, ଏମିତି କିଛି ଥିଲା। ଏବେ ଯିବା ବାହାରକୁ, ବାହାରକୁ ଯାଇକି ଦେଖାଉଛି। ଆଉ ଏଇପଟେ ଏଣ୍ଟ୍ରି କରିଥିଲୁ, ଯିବା ବାହାରକୁ। ଏଇଟା ହେଉଛି ପୋଲିସ ହେଡ୍ ପୋଷ୍ଟଟା। ଯିଏ ହଜିଗଲେ ଆସିକି ଏଇଠି ହିଁ ଖବର ଦିଅନ୍ତି, ତାପରେ ଡକା ହୁଏ, ଆନାଉନ୍ସ ହୁଏ। ଆଉ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ଗେଟ୍ଟା। ଆଉ ଏଇପଟେ ହିଁ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି।
हरे बिना लगे नहीं, हरे बिना लगे नहीं माला।
ତ ଏଇଟା ହେଉଛି ରୁଚି କମ୍ପାନୀର ଷ୍ଟଲ୍ଟା। ତ ଆମର ତ କିଛି କିଣିବାର ନାହିଁ, ତ ଭିତରୁ ସେଥିପାଇଁ ଯିବାର ନାହିଁ। ଏଇଟା ହେଉଛି ପ୍ରସିଦ୍ଧ ମଥୁରା କେକ୍ ଲଙ୍କା ଚପ୍, ଓଡ଼ିଶା ପ୍ରସିଦ୍ଧ। ଏଇଟା ନ ପଡ଼ିଲେ ତ ହେବନି ବାଲିଯାତ୍ରାରେ, ଆଉ ଏଇଟା ନିଶ୍ଚିନ୍ତ। ଏଇଟା ଗୋଟେ ଷ୍ଟଲ୍ ପଡ଼ିଛି ରାଜସ୍ଥାନୀ ଛୋଲେ ଭଟୁରେ। ଏଇଟା ଓର୍ମାସ ବାହାରେ ହିଁ ପଡ଼ିଛି ଷ୍ଟଲ୍ ସବୁ।
ତ ଲିପାନଙ୍କର ଇଚ୍ଛା କ'ଣ କି ଗୋଟେ ଛେଳି କ'ଣ ଆସିଛି ଅଧିକ ପଇସା ବାଲା, ଯଦି ମିଳିଗଲା ତାକୁ ନେଇକି ଯିବୁ, ଛାଡ଼ କରିବୁ, ଛେଳି ନେଇକି ଛାଡ଼ କରିବୁ।
ବୁକିଂ ଚାଲିଛି। ଟେକ୍ନୋଲୋଜି ସଲ୍ୟୁସନ୍ ସର୍ଭିସେସ୍ ଆପଣଙ୍କ ପାଇଁ।
ତ ଏଇଟା ଆମର ବନା ହେଇଛି କଟକର ହାଇକୋର୍ଟ, ଯେଉଁଟାକି କଟକ ଇନ୍ କଟକର ରାଇଟ୍ ସାଇଡ଼୍ରେ ହିଁ ଏଇଟା ବନା ହେଇଛି। ତ ଯିବା ତା ଭିତରକୁ ଯାଇ ଦେଖିବା କ'ଣ ତା ଭିତରେ ଅଛି। ତ ଟୋଟାଲ ବାଲିଯାତ୍ରାରେ ଦୁଇଟା ହିଁ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି। ତ ଫାଷ୍ଟ ଆପଣମାନଙ୍କୁ ଦେଖେଇଥିଲି, ତ ଏଇଟା ହେଉଛି ଆମର ଅକ୍ଷୟ ମହାନ୍ତି ମଞ୍ଚ, ଯେଉଁଟାକି ସରିଗଲାଣି ସବୁକିଛି। ଟାଇମ୍ ହେଲାଣି 10ଟା ନା, ତ ଏଣ୍ଡ ହେଇଗଲାଣି। ତ ଏଇଟା ହେଉଛି ଭିନ୍ନକ୍ଷମ ଓ କିନ୍ନରମାନଙ୍କର ଓର୍ମାସ ଟାଇପ୍ର ହିଁ ଭିତରେ ମେଳା ପଡ଼ିଛି। ତ ଯିବା ଭିତରକୁ ଦେଖିବା। ଆଉ ଯେଉଁଟାକି ଆମେ ଦେଖିବାକୁ ପାଇଲୁ ନାହିଁ କେଉଁଠି ଭିନ୍ନକ୍ଷମ ମାନେ କିମ୍ବା କିନ୍ନର ମାନେ କେହି ବି ନାହାନ୍ତି, ସବୁ ନର୍ମାଲ ଟାଇପ୍ର ଲୋକ ହିଁ ସବୁ ଅଛନ୍ତି ଭିତରେ। ତ ଆ ଭିତରେ ବି ସେମ୍ ସେଇ ଓର୍ମାସ ଟାଇପ୍ରେ ସବୁ ଜିନିଷ ଅଛି, ସବୁ ଡିଷ୍ଟ୍ରିକ୍ଟର ସବୁ ହିଁ ଜିନିଷ ଅଛି। ଆଉ ବାକି ରହିଲା ସେମ୍ ଆଚାର ପାମ୍ପଡ଼ ଆଉ ସବୁକିଛି ହ୍ୟାଣ୍ଡମେଡ଼୍ କ୍ରାଫ୍ଟ ସବୁ ଅଛି, ଆଉ ଏମିତି ସବୁ ଅଛି। ଆଉ ଏ ଏଇଟା ଗୋଟେ ଅଛି ନୂଆ କି ରାଜସ୍ଥାନୀ ମିକ୍ସଚର, ଯେଉଁଟାକି ଆପଣଙ୍କୁ କହିଲା 400 ଟଙ୍କା କିଲୋ। ଏଇ କ'ଣ ତା ଦେହରେ ଟେଷ୍ଟ ଅଛି ସେମିତି କିଛି ଜାଣିପାରିଲୁନି। ତ ଏଠି ଆଉ ଗୋଟେ ହସ୍ତତନ୍ତ ମେଳା ଥିଲା ଓରମାସଟା, ଏଇଟା ବନ୍ଦ କରିସାରିଲେଣି। ଟାଇମ୍ 10ଟା ହେଲାଣି ଯେହେତୁ ବନ୍ଦ କରିସାରିଲେଣି।
ଏଇଟା କୃଷି ଯନ୍ତ୍ରପାତି ମେଳା ଜାତୀୟ ସ୍ତରୀୟ। ଯିବା ଭିତରକୁ, ଯିବା କ'ଣ ସବୁ ଅଛି ଦେଖିବା। ତା ଭିତରେ ସବୁ କିଛି କୃଷି ଜାତୀୟ ଜିନିଷ ମିଳିବ, ଟ୍ରାକ୍ଟର ହେଲା, ବାକି ଅଲଗା ସବୁ ଜିନିଷପତ୍ର ରହୁଛି। ଆଉ ପ୍ରାଣୀ ସମ୍ପଦ ମେଳା ଜାତୀୟ ସ୍ତରୀୟ କଟକ, ଯିବା। ଏପଟେ ମାଛ ଅଛନ୍ତି। ଏପଟେ କୁକୁଡ଼ା ପାଳନ, ବ୍ରଏଲର କୁକୁଡ଼ା। ଏଇଟା କ'ଣଟା? ଛୁଆ ତାଙ୍କ ଛୁଆ ବୋଧେ। ଏଇଟା ଗୁଣ୍ଡୁରି ଚଢ଼େଇ, ବନରାଜ କୁକୁଡ଼ା, କଡ଼କନାଥ କୁକୁଡ଼ା, ଖାକି କ୍ୟାମ୍ବେଲ ବତକ। ବାহ, ଏଇଟା କ'ଣ? ଏଇଟା କୋଉ ଗାଈ କେଜାଣି? ବଢ଼ିଆ ହେଇଛି ଗାଈଟା। ଏଟା ଶଙ୍କର ଜାତୀୟ ଜର୍ସି ଗାଈ ଗୁରା ସବୁ। ଏମିତି କିଛି ଅଛି। ବିଞ୍ଚରାପୁରୀ ଗାଈ, ଗିର୍ ଗାଈ, ବ୍ଲାକ୍ ବେଙ୍ଗଲ ଛେଳି, ଏମିତି କିଛି ଅଛି ଭିତରେ। ନେଟ୍ ଲାଗିଯାଇଛି। ଆଉ ସବୁ ପରିବା ଚାଷ, ଚାଷୀ ପ୍ରୋତ୍ସାହନ ପାଇଁ ସବୁ ଏଇଟା ସବୁ ହେଇଛି। ଆଉ ମାଛ ଅଛନ୍ତି। ଏମିତି କିଛି ଥିଲା ପ୍ରାଣୀ ସମ୍ପଦ ମେଳା। ପୂର୍ବ ବର୍ଷ ଯେଉଁ ହେଇଥିଲା ଆମର କ'ଣ ଗ୍ରାମ୍ୟ ଉପରେ ହେଇଥିଲା, ଗାଁ ଉପରେ ହେଇଥିଲା, ସେପଟେ ଅଧିକ କିଛି ଥିଲା ଜିନିଷ। ବାକି ଏପଟେ ଟିକେ କମ୍ ଅଛି। ଆଉ ବାକି ଏପଟେ ତାଙ୍କ ଖାଦ୍ୟ ସବୁ ମିଳୁଛି। ଆଉ ଖାଦ୍ୟ ଜିନିଷ ତା ଭିତରେ ବି ଅଛି ମାଛ। ଏଟା ହେଉଛି କୃଷି ଉଦ୍ୟାନ, ଫାର୍ମିଂ ଜିନିଷ ସବୁ, ପାର୍କ ଜିନିଷ ଗୁରା ସବୁ, ଫୁଲ ଗଛ। ତ ସାଙ୍ଗମାନେ, ଆମର କମ୍ପ୍ଲିଟ୍ ବାଲିଯାତ୍ରା ବୁଲା ସରିଗଲା। ତ ବାକି ଆଉ କିଛିଟା ଜାଗା ଭିତରକୁ ଯିବାର ଥିଲା, ଯେମିତି ମତ୍ସ୍ୟ ଉଦ୍ୟାନ ଗୋଟେ ଥିଲା, ବାକି ଆଉ ହସ୍ତତନ୍ତ ଥିଲା। ତ ରାତି 10ଟା ପରେ ସବୁ କ୍ଲୋଜ୍ କରିଦେଉଛନ୍ତି, ଆଲାଉ କରୁନାହାନ୍ତି ଭିତରକୁ, ଆଉ ସେଥିପାଇଁ ଭିତରକୁ ଯାଇ ହେଲାନି। ଆଉ ବାକି ସବୁ ଜିନିଷ ହିଁ କଭର୍ କରିଦେଲୁ ପ୍ରାୟ କି ସବୁ ସେମ୍ ସେମ୍ ଦୋକାନ ହିଁ ସବୁ ଅଛି। ଆଉ ହ୍ୟାଣ୍ଡଲୁମ୍ ହେରିକା ପଲ୍ଲୀଶ୍ରୀ ମେଳା ଆପଣଙ୍କୁ ଦେଖେଇଲି, ଆଉ ସେଇ ଟାଇପ୍ର ହିଁ ଚାରି ପାଞ୍ଚଟା ସବୁ ଅଛି। ତ ଏବେ ଲାଷ୍ଟ ଯେଉଁଟା ଦେଖିଲି ସେଇଟା ସବୁ ବନ୍ଦ ହେଇଯାଇଥିଲା। ବାକି ମତ୍ସ୍ୟ ଉଦ୍ୟାନ ଯେଉଁଟା ଦେଖାଉଥିଲି ସେଇଟା ବି ବନ୍ଦ ହେଇଥିଲା। ତ ଠିକ୍ ଅଛି, ଯାହା ବି ଦେଖିଲେ ଆଶା କରୁଛି ଭଲ ଲାଗିଥିବ। ତ ଏବେ ଯିବା ଘରକୁ। ତ ବାଟରେ ଖାଇବାର ଅଛି ହୋଟେଲରେ। ତା ଭିତରେ କିଛି ଖାଇନୁ ଆମେ ବେଶୀ କିଛି, ଆଉ ଗଲେ ଆପଣଙ୍କୁ ଦେଖେଇବି, ଯାଇକି କଥା ହେଉଛି। ଆଉ ରହିଲା କ'ଣ କି ଲେଜର ଶୋ ଆଜି ହେଉନି, କ'ଣ ମନା କଲେ ଲେଜର ଶୋ ଅଫ୍ ଅଛି ବୋଲି। ସେଇଟା ବି ଦେଖେଇଥାନ୍ତି ଆପଣଙ୍କୁ, ସେଇଟା ଦେଖେଇ ପାରିଲେନି। ଆଉ ବାକି ସବୁ ସେମ୍ ହିଁ ଥିଲା। ତ ଏବେ ଆମେ ସବୁ କମ୍ପ୍ଲିଟ୍ ବୁଲା ସାରିକି ଏବେ ବାହାରିଲୁ ବାହାରକୁ, ପାର୍କିଂ ପାଖକୁ ହିଁ ଯାଉଛୁ, ଗାଡ଼ି ପାର୍କିଂ ପାଖକୁ। ଏଇଠି ଏଣ୍ଡ ହେଲା, ବାକି ଏପଟେ ହିଁ ଟୋଟାଲ୍ ରହିଲା ବାଲିଯାତ୍ରା ପଡ଼ିଆ। ଏଇ ସାଇଡ଼୍ରେ ଯେଉଁ ହସ୍ତତନ୍ତ ହେରିକା ଅଛି, ତ ସାଇଡ଼୍ରେ ହିଁ ଓପନ୍ ଅଛି, ସେଥିପାଇଁ ଏଇଟା ଖୋଲା ଅଛି। ବାକି ଭିତରଟା ସବୁ ଅଫ୍ କରିସାରିଲେଣି। ଲାଗୁଛି ରାତି 10ଟା ପରେ ପ୍ରାୟ ଜାଗା ସବୁ ଅଫ୍ କରିଦେଉଛନ୍ତି। 10ଟା ମ୍ୟାକ୍ସିମମ୍ ଟାଇମ୍ ମୋତେ ଲାଗୁଛି ରାତି 11ଟା ପର୍ଯ୍ୟନ୍ତ ରହୁଥିବ। ଆଉ ବାକି ବାସି ଜିନିଷ କିଛି ସେଲିଂ ନାହିଁ, ତ ସେଥିପାଇଁ ପୋଲିସ ମାନଙ୍କର ବହୁତ କଡ଼ା ଇଏ ଥିବ। ରାତି 11ଟା ପରେ କିଛି ସେଲିଂ କରୁନଥିବେ ସେମାନେ, ବାସି ହେଉଥିବ ଜିନିଷ ନା। ତ ଯିବା ଯାଇକି ଫାଙ୍କା ଜାଗାରେ ଯେଉଁଠି ଖାଇବୁ ଆମେ, ଯାଇକି କଥା ହେଉଛି। ଏପଟେ ରହିଲା ବାଲିଯାତ୍ରା, ଏପଟେ ଗାଡ଼ି ପାର୍କିଂ। ଆମେ ଏବେ ପାର୍କିଂରେ ଆମେ ପହଞ୍ଚିଗଲୁ, ଗାଡ଼ି ସେଇଠି ପାର୍କିଂ କରୁଛୁ। 1,30,000 ଦବ, ଗାଡ଼ି ଚୋରି ହେଲା।
ଗାଡ଼ି ନେଇକି ଯିବା। ଆଉ ଜାମ୍ ତ ବହୁତ ସାରା ହେଇଗଲାଣି, ଲୋକ ସବୁ ବାହାରିକି ଏବେ ହିଁ ଯାଉଛନ୍ତି। ବହୁତ ଜୋରେ ଜାମ୍ ହେଇଗଲାଣି ରୋଡ଼ ସବୁ। ବହୁତ ଟାଇମ୍ ଲାଗିବ ଯିବା ପାଇଁ। ଆଉ ଦେଖିବା କାହିଁ ଯିବା।
ଗାଡ଼ି ସେଇପଟେ ପୁରା।
ଅର୍ଡ଼ର ଦେଇଥିଲୁ ନାନ୍ ମିକ୍ସ ତରକାରୀ, ଆମର ଆସିଯାଇଛି, ଖାଇବା। ଖାଇସାରିକି କଥା ହେଉଛି। ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ହିଁ ଥିଲା। ତ ଏବେ ଟାଇମ୍ ହେଇଗଲାଣି 12ଟା। ଆମେ ଥିଲୁ ଏବେ ଫୁଲନଖରା ପାଖରେ ଗୋଟେ ହୋଟେଲରେ ଖାଉଥିଲୁ। ତ ବାଲିଯାତ୍ରା ସେମିତି ବେଶୀ କିଛି ଖାଇଲୁନି, କାରଣ ବହୁତ ସାରା ଡଷ୍ଟ ଉଠୁଥିଲା ଆଉ ବହୁତ ଖାଇବା ଷ୍ଟଲ୍ ପାଖରେ ବହୁତ ସାରା ଜାମ୍ ଥିଲା। ତ ବେଶୀ କିଛି ଖାଦ୍ୟ ଖାଇହେଲାନି। ବାକି ଦହିବରା ହିଁ ଖାଲି ଖାଇଥିଲୁ ଆଉ ବାକି ଛୋଟ ମୋଟ ଜିନିଷ ଏମିତି କିଛି ଖାଇଥିଲୁ। ଆଉ ଆଜି ଯେହେତୁ ସଣ୍ଡେ ଥିଲା, ତ ସେଥିପାଇଁ ବହୁତ ସାରା ଭିଡ଼ ଥିଲା ଆଉ ଗାଡ଼ି ବି ଅଲଗା ପ୍ରକାର ଜାମ୍। ମାନେ ଘର ପାଖରୁ ଯେତିକି ସମୟ ଜାମ୍ ଲାଗିଲାନି, ବାକି ଓମ୍ପି ଛକରୁ ପୁରା ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ବହୁତ ସାରା ଜାମ୍ ଲାଗିଲା। ଆଉ ରିଟର୍ଣ୍ଣ ଟାଇମ୍ରେ ବି ଜାମ୍ ଥିଲା। ଆଉ ବେଶୀ କିଛି ଯାହା ବି ସବୁ ବାଲିଯାତ୍ରା ଯାହା ବି ସବୁ ଥିଲା, ସବୁ ଯାକ କଭର୍ କଲି। ବାକି କିଛିଟା ଜାଗା ଯାଇହେଲାନି। ବାକି ରାତି ବେଳା ତାଙ୍କର 10ଟା ପରେ ହିଁ ସବୁ ଅଫ୍ କରିଦେଇଥିଲେ, ତ ସେଥିପାଇଁ ଭିତରକୁ ଏଣ୍ଟ୍ରି କରିଲେନି। ଏଇଠି ଥିଲୁ ଆମ ନଖରା ହୋଟେଲ ପାଖରେ। ତ ବହୁତ ଜୋରସେ ଥଣ୍ଡା ପଡ଼ୁଛି ନା, ତ ସେଥିପାଇଁ ଜ୍ୟାକେଟ୍ ପିନ୍ଧିଦେଇଛି। ତ ଯିବା ଡାଇରେକ୍ଟ ଘରକୁ। ତ ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.